ଆଜି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନ। ରଜ ସଜବାଜ ଓ ପହିଲି ରଜର ମୌଜ ମସ୍ତି ପରେ ବେଶ ଧୁମଧାମରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କୁଆଁରୀ ଝିଅ ପୋଡ଼ପିଠା ଖାଇ ଦୋଳିରେ ଝୁଲୁଛନ୍ତି। ଗାଁରୁ ସହର ସବୁଠି ଶୁଣିବାକୁ ମିଳୁଛି ବରଷକେ ଥରେ ଆସିଛି ରଜ। ବିଭିନ୍ନ ସଂଗଠନ ଅନୁଷ୍ଠାନ ପକ୍ଷରୁ ପାଳନ ହେଉଛି ରଜ ମହୋତ୍ସବ। ଉଦ୍ଦେଶ୍ୟ ରହୁଛି ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା। ପଲ୍ଲୀ ମାଟିକୁ ମୁଖରିତ କରି ଆସିଛି ମୌଜ ମସ୍ତିର ପର୍ବ ରଜ। ଆଜି ରଜ ସଂକ୍ରାନ୍ତି, ଯାହାକୁ ସଭିଏଁ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ରଜ ପାଇଁ ବିଭିନ୍ନ ପ୍ରକାରର ଆୟୋଜନ ମଧ୍ୟ କରାଯାଇଛି। କେଉଁଠି ଦୋଳି ଖେଳର ଆୟୋଜନ ରହିଛି ତ କେଉଁଠି ପ୍ରତିଯୋଗିତା ମଧ୍ୟ ଚାଲିଛି। ରଜ ଦୋଳି ଖେଳ, ରଜ ପାନ, ପିଠା ପଣା ସାଙ୍ଗକୁ ତାସ ଓ ବାଗୁଡ଼ି ଖେଳରେ ମାତିଛନ୍ତି ସଭିଏଁ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ଖଲି ପାନ ଖାଇ ଦୋଳି ଖେଳୁଛନ୍ତି। ଏବଂ କିଭଳି ରଜର ମାହୋଲ ରହିଛି ଆଜିର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଶ୍ମିତା ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି। ରଶ୍ମିତା, କିଭଳି ଆପଣ ଦେଖୁଛନ୍ତି ପୁରା ମାହୋଲ କୁହନ୍ତୁ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ଯଦି ଆମେ ରଜ କଥା କହୁ ତ ଆରମ୍ଭ ହୁଏ ରଜ ଦୋଳିରୁ, ଏବଂ ଆପଣ ଦେଖୁଛନ୍ତି ମୁଁ ଯୋଉ ଜାଗାରେ ଅଛି ଏଠି ଯଦି ଆମେ କହିବା 400ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି ମୋ ପଛରେ ଯେତିକି ଆପଣ ଦେଖୁଛନ୍ତି। ଆମେ ମଧ୍ୟ ଆଜି ଯେହେତୁ ରଜ ସଂକ୍ରାନ୍ତି ଥିଲା, ମୁଁ ମଧ୍ୟ ନିଜେ ଟିକେ ଦୋଳି ଖେଳିକି ଏହାର ମଜା ନେଇଛି। କିନ୍ତୁ ଆପଣ ଦେଖୁଛନ୍ତି ଏଇ ଯୋଉ ଜାଗାଟି, ଇଏ ହେଉଛି କଲ୍ୟାଣପୁର ଭୁବନେଶ୍ୱର ଉପକଣ୍ଠ କହିପାରିବା, ମଞ୍ଚେଶ୍ୱର ପାଖରେ ଏଇ ଜାଗାଟି ରହୁଛି ଏବଂ ଏଠି ଅନେକ ଜାଗାରୁ ଝିଅ ବୋହୂମାନେ ମାଉସୀମାନେ ସମସ୍ତେ ଆସିକି ଦୋଳି ଖେଳୁଛନ୍ତି। ରଜର ମଜା କେମିତି ନଉଛନ୍ତି ଆପଣ?
ବହୁତ ଭଲସେ। ରଜ ଦୋଳି ଖେଳିଲା ବେଳେ ଗୀତ ବୋଲିକି ଗୀତ।
ଟିକେ ଆମେ ଶୁଣିବା ଆପଣଙ୍କ ମୁହଁରୁ।
ବନସ୍ତେ ଡାକିଲା ଗଜ, ଭରସକେ ଥରେ ଆସିଛି ରଜ, ଆସିଛି ରଜ ଲହେବା ସଜବାଜ, ବଉଳ ଲହେବା ସଜବାଜ।
ବହୁତ ସୁନ୍ଦର ଗାଇଛନ୍ତି। କିନ୍ତୁ ଦୋଳି ଖେଳିବାର ମଜା ସମସ୍ତଙ୍କର ଥାଏ ରଜରେ, ସେ ଛୋଟ ଛୁଆ ହଉ ବା ବଡ ଲୋକ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ,
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଦୋଳି ଖେଳିଲେ।
ବହୁତ ଭଲ ଲାଗେ। ଆପଣ ମଧ୍ୟ ଖେଳୁଛନ୍ତି।
ଆଜ୍ଞା।
ମୁଁ ଏଇଠି ଆଉ ଗୋଟେ ଜିନିଷ ଦେଖେଇବି। ଆମେ ତ ଦେଖୁଛୁ ଯେ କୁନି କୁନି ପିଲାମାନେ, ଝିଅମାନେ ରଜ ଦୋଳି ରଜ ଖେଳୁଛନ୍ତି, କିନ୍ତୁ ଏଠି ଜଣେ ବୟସ୍କ ମାଉସୀ ମଧ୍ୟ ଅଛନ୍ତି ଯିଏକି ଦୋଳି ଖେଳିବାର ମଜା ନଉଛନ୍ତି। ତାଙ୍କୁ ପଚାରିବା ତାଙ୍କ ସମୟରେ ରଜ କେମିତି ରହୁଛି। ମାଉସୀ, ଆପଣଙ୍କ ଏଇ ଜାଗାରେ ଆମେ ଦେଖିଲୁ ଛୋଟ ପିଲା ତ ଦୋଳି ଖେଳୁଛନ୍ତି, ଆପଣ ମଧ୍ୟ ଧୁମ୍ ଦୋଳି ଖେଳିଲେଣି।
ମୁଁ ସବୁ ବର୍ଷ ଆସେଇ, 8ଟା ବେଳୁ ଆସେଇ, ଦୋଳି 10ଟା 10:30 ଯାଇ ଖେଳେଇ। ଆଉ ଭଲ ତ ନାଗୁଛି, 400 ଦୋଳି ଲାଗିଛି। ଆଉ ସବୁ ଫୁଲ ହେଲେ ଯାଇ ଦୋଳି ଛାଡ଼ିବି, କାହାକୁ ନ ମିଳିଲେ ମୋ ଦୋଳିଟାକୁ ଛାଡ଼ିବି, ନହେଲେ ଛାଡ଼ିବି ନାଇଁ, ଛାଡ଼ିବି।
ନହେଲେ ଛାଡ଼ିବେ ନାହିଁ, ଆପଣଙ୍କ ମନବୋଧ ପର୍ଯ୍ୟନ୍ତ ଖେଳିବେ। ଆଚ୍ଛା ରଜ ମାଉସୀ, ରଜର ମହତ୍ଵ କେମିତି କଣ ରହିଛି ଆମର ରଜ ପରମ୍ପରା?
ରଜ ପରବ ଭାରି ମହତ ଲାଗୁଛି, ଭାରି ବଢ଼ିଆ ଲାଗୁଛି। 400 ଦୋଳି ଲାଗିଛି, ଆଉ ପୋଡ଼ ପିଠା ଆଉ ଚକୁଳି ପିଠା, ଆମ୍ବ ଯାହା ଖାଇକି ଆଇଲୁ ଆଉ ସବୁ।
ଆପଣଙ୍କ ସମୟରେ ଏଇଭଳିଆ ରଜ ହଉଥିଲା?
ସିଏ ହଉଥିଲା ପେଙ୍ଗା ଫେଙ୍ଗା ନାଉଥିଲା ତୋଟା ବାରି, ଆଉ ଇଏ ମତେ ରଜକୁ ଏତେ ବଢ଼ିଆ, ଆଉ ଏ ମଜା ଆଉ ପାଇବୁନୁ ଆଉ।
ଆଉ ଏଇ ମଜା ପାଇବେନି। ମାଉସୀ ଟିକେ ରଜ ଗୀତ ହେଇଯାଉ।
ହଁ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ବଉଳ ଲୋ ଦିଶୁଥାଏ ଝକମକ ବଉଳ ଲୋ। ପଟା ଦୋଳି ଖେଳୁଥିଲି, ବାପା ଡାକିଦେଲେ ଦୋସୋଦା ବୋଲି, ମୋ କଇଁ ଫୁଲ। ମୁଁ ତ ମନ୍ଦାର ଗୁନ୍ତୁଣ ଥେଲି, ମୋ କଇଁ ଫୁଲ। ମନ୍ଦାର ଧଇଲା କଷି, କନ୍ୟାର ବଣରେ ଅଇଲି ପଶି, ମୋ କଇଁ ଫୁଲ। ମୋର ପଞ୍ଚମ ପଇଲା ଖସି, ମୋ କଇଁ ଫୁଲ। ପଟା ଦୋଳି ଖେଳି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ମାଉସୀ ଏଇ ଗୀତ ଗାଉଛନ୍ତି। ଆମେ ଅନ୍ୟ ପିଲାଙ୍କ ପାଖେ ଯିବା। ମାଉସୀ ଆପଣ ଦୋଳି ଖେଳନ୍ତୁ। ଏଇ ଯୋଉ କଲ୍ୟାଣପୁର କଥା କହିବା ବିଗତ
ବିଲକୁଲ ରଶ୍ମିତା ଦୃଶ୍ୟ ଦେଖାଉଛନ୍ତି ଆପଣଙ୍କୁ କିଭଳି ଭାବେ ଏଠି ରଜ ମଉଜ ଚାଲିଛି। ଭୁବନେଶ୍ୱର ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି, ଜଗତସିଂହପୁର ଦୃଶ୍ୟ ଟିକେ ଦେଖିନେବା, ସେଠି କିଭଳି ଭାବେ ରଜ ମସ୍ତି ଚାଲିଛି। ଆମ ସହିତ ଯୋଡ଼ି ହେଉଛନ୍ତି ମନୋଜ ରହିଛନ୍ତି। ମନୋଜ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ରଜ ସେଲିବ୍ରେସନ ଆଜି ରଜ ସଂକ୍ରାନ୍ତି କିଭଳି ଭାବେ ଚାଲିଛି?
ଦେଖନ୍ତୁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଦେଉଳିସାହି ଗାଁର ଦୃଶ୍ୟ। ଏ ଗାଁରେ ସମସ୍ତେ ଏକାଠି ହେଇକି ରଜକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ଦୋଳି ଖେଳ, ପୋଡ଼ପିଠା ଏବଂ ପାନ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ନାଚ ଗୀତ, କବାଡ଼ି, ପୁଚି, ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଇଛି।
ଏଠି ଯେଉଁମାନେ ଗାଁର ଝିଅମାନେ ରହିଛନ୍ତି, ସେମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। 3 ଦିନ ବ୍ୟାପୀ ଏଇ ଯୋଉ ମହାନ ପର୍ବ ରହିଛି, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ଏକ ଗଣପର୍ବ, କୃଷିଭିତ୍ତିକ ପର୍ବ ଏଇ ରଜ ସମସ୍ତଙ୍କ ଭିତରେ ଗୋଟେ ନିଆରା ଉନ୍ମାଦନା ସୃଷ୍ଟି କରିଛି। ଇଏ ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି। ଏପଟେ ନାଚ ପୁଚିର ମଧ୍ୟ ଆୟୋଜନ କରାଯାଇଛି ଏବଂ ଥାଉ ଚାଲୁ, ପୁଚିର ମଧ୍ୟ ଆୟୋଜନ କରାଯାଇଛି ଏବଂ ଏପଟେ ମଧ୍ୟ ଝିଅମାନେ ପୁଚି ଖେଳୁଛନ୍ତି। ପୁଚି ଆମର ଏକ ପରମ୍ପରାର ପ୍ରତୀକ। ଆମର ବିଭିନ୍ନ ପ୍ରକାର ଯୋଉ ପାରମ୍ପରିକ ଖେଳ ରହିଛି, ସେ ଖେଳରେ ମଧ୍ୟ ପୁଚି ଏକ ପାରମ୍ପରିକ ଖେଳ। ସମସ୍ତଙ୍କ ଭିତରେ ଗୋଟେ ବେଶ ଉତ୍ସାହ, ଆନନ୍ଦ। କିଛି ଆମେ ପ୍ରତିକ୍ରିୟା ମଧ୍ୟ ରଖିବା କିଛି ଝିଅମାନଙ୍କର, କିଭଳି ଭାବରେ ସେମାନେ ଆଜି ରଜକୁ ସେଲିବ୍ରେସନ କରୁଛନ୍ତି। କେମିତି ରଜ ପାଳନ ହଉଛି ଆଜି?
ରଜ ଆମେ ସକାଳୁ ଉଠିକି ସଜବାଜ ହେଇକି ଆସିଛୁ। ଏଠି ବହୁତ ପ୍ରକାର ପ୍ରତିଯୋଗିତା ହଉଛି, ସେଥିରେ ଭାଗ ବି ନେଉଛୁ। ପୁଚି ଖେଳ, କବାଡି, ପୁଅ ପିଲାଙ୍କର କବାଡି, ଝିଅ ପିଲାଙ୍କର ପୁଚି ଖେଳ ହଉଛି। ବହୁତ ପ୍ରକାର ମଜା। ପାନ ଭଙ୍ଗା ହଉଛି, ପାନ ଖିଆ ହଉଛି, ପୋଡ ପିଠା ହେଇଛି, ପୋଡ ପିଠା ବି ଖିଆ ହଉଛି। ବହୁତ ପ୍ରକାର ଛୋଟ ଛୋଟ ପିଲା ବହୁତ
କେମିତି ଆଜି ଏନ୍ଜୟ କରୁଛ?
ବହୁତ ଧୁମଧାମରେ ଆମେ ଏନ୍ଜୟ କରୁଛୁ। ଏଠି ସବୁ ଗାଁର ଝିଅ ପିଲା ଆସି ଗୋଟେ ଜାଗାରେ ଏକତ୍ରିତ ହେଇଛୁ।
ବିଲକୁଲ, ଆପଣ ଦେଖୁଛନ୍ତି କିଭଳି ସମସ୍ତେ ଏକଜୁଟ ହୋଇ ମିଳିମିଶି ପାନ କଥା କୁହନ୍ତୁ, ପୋଡ଼ପିଠା ଖାଇ ରଜକୁ ସେଲିବ୍ରେସନ କରୁଛନ୍ତି।
ବିଭିନ୍ନ ପ୍ରକାର ଖେଳ ଖେଳ ହଉଛି, ନାଚୁଛୁ, ଗୀତ ବୋଲୁଛୁ, ବହୁତ କିଛି ମଜାମସ୍ତି କରୁଛୁ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଆମକୁ ଦେଖାଉଥିଲେ ଜଗତସିଂହପୁର ଇଏ ଦୃଶ୍ୟ। ଆପଣ ମଧ୍ୟ ଦେଖୁଥିଲେ କିଭଳି ଭାବେ ରଜ ସେଲିବ୍ରେସନ ଚାଲିଛି।